ଆଠଗଡ଼ ବିଜୁ ଜନତା ଦଳ ପକ୍ଷରୁ ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ଆସନ୍ତା ସାଧାରଣ ନିର୍ବାଚନ ପାଇଁ କର୍ମୀମାନଙ୍କୁ ସଚେତନ କରିବା ସହିତ ନିର୍ବାଚନ ପାଇଁ ଗୁରୁମନ୍ତ୍ର ପ୍ରଦାନ କରାଯିବା ସହ ପାଞ୍ଚଟି ସଂକଳ୍ପ ଯଥା ରାଜନୈତିକ, ଅର୍ଥନୈତିକ, କୃଷକ ସଶକ୍ତିକରଣ, ମହିଳା ସଶକ୍ତିକରଣ ଓ ଯୁବ ଛାତ୍ର ସଶକ୍ତ ଆଦି ପାରିତ ନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ କୁହାଯାଇଥିଲା। କଟକ ଜିଲ୍ଲା ବିଜୁ ଜନତା ଦଳର ସମ୍ପାଦକ ଲଳିତେନ୍ଦୁ ସେନାପତିଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଆଠଗଡ଼ ବ୍ଲକ ସଭାପତି ରବୀନ୍ଦ୍ର ରାଉତ, ଆଠଗଡ଼ ବିଜୁ ଛାତ୍ର ଜନତା ଦଳ ସଭାପତି ସତ୍ୟପ୍ରିୟ ମହାନ୍ତି, ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ବିଜେଡି ସଭାପତି ଶିବଶଙ୍କର ଜେନା, କୃଷକ ନେତା ନିରାକର ଲେଙ୍କା ଓ ଶିଶିର ମାନସିଂ ପ୍ରମୁଖ ଉପସ୍ଥିତ ଥିଲେ।
ଲଳିତେନ୍ଦୁ ସେନାପତି, ସମ୍ପାଦକ, କଟକ ଜିଲ୍ଲା ବିଜୁ ଜନତା ଦଳ।
ଆଜି ସାମ୍ବାଦିକ ସମ୍ମିଳନୀ କରିଛନ୍ତି, କ'ଣ ବୈଠକରେ ସ୍ଥିର କରାଗଲା? ଏଥର କାର୍ଯ୍ୟକ୍ରମଟା କ'ଣ ହେବ ଆଗକୁ ଇଲେକ୍ସନ?
ବିଜୁ ଜନତା ଦଳର ଆଜି ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହେଲା, ଯାହାଦେହରେ କଟକ ଜିଲ୍ଲାର ସମସ୍ତ ବିଧାୟକମାନେ ଯୋଗ ଦେଇଥିଲେ, ଦଳର ପର୍ଯ୍ୟବେକ୍ଷକ ଯୋଗ ଦେଇଥିଲେ। ଆ ଦେହରେ 5 ଗୋଟି ପ୍ରସ୍ତାବ ଆଜି ଆମେ ଗୃହୀତ କରିଛୁ। ପ୍ରଥମ ପ୍ରସ୍ତାବ ହେଉଛି ରାଜନୈତିକ ପ୍ରସ୍ତାବ, ଦ୍ୱିତୀୟ ହେଉଛି ଅର୍ଥନୈତିକ, ତିନିରେ ହେଉଛି ମହିଳା ସଶକ୍ତିକରଣ, ଚାରିରେ ହେଉଛି କୃଷକ ସଶକ୍ତିକରଣ, ପାଞ୍ଚରେ ହେଉଛି ଯୁବ ଛାତ୍ରଙ୍କୁ ସଶକ୍ତିକରଣ କରିବା ପାଇଁ 5 ଗୋଟି ପ୍ରସ୍ତାବ ଆଜି ଗୃହୀତ କରାଯାଇଛି।
କେଉଁ କେଉଁମାନେ ଯୋଗ ଦେଇଥିଲେ ଏଥର?
ଆ ଦେହରେ ଆମ ଆଠଗଡ଼ ଅଞ୍ଚଳର ପ୍ରିୟ ବିଧାୟକ, ଓଡ଼ିଶାର ବରିଷ୍ଠ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କଟକ ଜିଲ୍ଲାର ପର୍ଯ୍ୟବେକ୍ଷକ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଟାଙ୍ଗି କଟକ ଚୌଦ୍ୱାରର ବିଧାୟକ ସୌଭିକ ବିଶ୍ୱାଳ, କଟକ ସଦରର ବିଧାୟକ ଚନ୍ଦ୍ରସାରଥୀ ବେହେରା, ବାଙ୍କିର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ବଡ଼ମ୍ବା ନରସିଂହପୁରର ବିଧାୟକ ଦେବୀ ପ୍ରସାଦ ମିଶ୍ର।
ରଣନୀତି ପ୍ରସ୍ତୁତ କରାଗଲା।
ବିଜୁ ଜନତା ଦଳ ସଦାବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି। ଯେତେବେଳେ ନିର୍ବାଚନ ହେବ, ବିଜୁ ଜନତା ଦଳ ସେତେବେଳେ ନିର୍ବାଚନ ଲଢ଼ିବା ପାଇଁ ରେଡ଼ି ଅଛି। ତୃଣମୂଳ ସ୍ତରରୁ ବିଜୁ ଜନତା ଦଳ ରେଡ଼ି ଅଛି।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।